ଆଜି କଳିଙ୍ଗଷ୍ଟାଡିୟମଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ୪୨୮ଟି ନୂତନ ୧୦୮ ଆମ୍ବୁଲାନ୍ସକୁ ଲୋକାର୍ପଣ କରିଛନ୍ତି। ଏଥିରେ ୪୧୯ଟି ପୁରୁଣା ହୋଇଯାଇଥିବା EMS ଆମ୍ବୁଲାନ୍ସକୁ ବଦଳାଯାଇଛି। ଦୁଇଟି ଦୁର୍ଘଟଣାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା EMS ambulance, ବାଣିଜ୍ୟ ଏବଂ ପରିବହନ ବିଭାଗ ପାଇଁ ୫ଟି ALS ambulance, ବିମାନ ବନ୍ଦର ବା ଏୟାର ଷ୍ଟ୍ରିପ୍ରେ ବ୍ୟବହାର ନିମନ୍ତେ ଏବଂ ଝାରସୁଗୁଡ଼ା କାର୍ଡିଆକ୍ କେୟାର ହସ୍ପିଟାଲ ପାଇଁ ୨ଟି ALS ambulance ବ୍ୟବହାର କରାଯିବ। ତେବେ ମାର୍ଚ୍ଚ ୫, ୨୦୧୩ରେ ରାଜ୍ୟରେ ୧୦୮ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ୮୬୬ଟି ଆମ୍ବୁଲାନ୍ସ ସାରା ରାଜ୍ୟରେ ୩୦ଟି ଜିଲ୍ଲାର ଲୋକଙ୍କୁ ମାଗଣା ସେବା ଯୋଗାଇ ଦେଇଆସୁଛି। ଏହି ୮୬୬ ଗୋଟି ମଧ୍ୟରେ ୪୧୧ ଗୋଟି ଉନ୍ନତ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ, ୪୪୯ ଗୋଟି ମୌଳିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ଏବଂ ୬ ଗୋଟି ନୌକା ଆମ୍ବୁଲାନ୍ସ ଅନ୍ତର୍ଭୁକ୍ତ। ୧୦୮ ଆମ୍ବୁଲାନ୍ସ ସେବା ବ୍ୟତୀତ ଗର୍ଭବତୀ ମା ଏବଂ ଅସୁସ୍ଥ ଶିଶୁଙ୍କୁ ଡାକ୍ତରଖାନା ନେବା ନିମନ୍ତେ ରାଜ୍ୟରେ ୫୦୦ଟି ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା ରହିଛି। ପ୍ରତିଦିନ ହାରାହାରି ୫,୦୦୦ରୁ ଅଧିକ ସଂଖ୍ୟକ ରୋଗୀ ଏହି ୧୦୮ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ଏବଂ ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସ ସେବା ଦ୍ୱାରା ଡାକ୍ତରଖାନାକୁ ସ୍ଥାନାନ୍ତରିତ ହେଉଛନ୍ତି। ରାଜ୍ୟରେ ଜରୁରୀକାଳୀନ ଆମ୍ବୁଲାନ୍ସ ସେବାରେ ଅଧିକ ଉନ୍ନତି ଆଣିବା ପାଇଁ ପର୍ଯ୍ୟାୟକ୍ରମେ ପୁରୁଣା ଆମ୍ବୁଲାନ୍ସଗୁଡ଼ିକୁ ବଦଳାଯାଇ ନୂଆ ଆମ୍ବୁଲାନ୍ସ ଅଣାଯାଉଛି। ୧୦୮ ଜରୁରୀକାଳୀନ ଆମ୍ବୁଲାନ୍ସଗୁଡ଼ିକର ପଞ୍ଜୀକରଣ, ବୀମା ଏବଂ ବ୍ରାଣ୍ଡିଂ ଇତ୍ୟାଦି ସହିତ ପ୍ରତି ଆମ୍ବୁଲାନ୍ସ ୨୫.୭୭ ଲକ୍ଷ ଟଙ୍କାରେ କ୍ରୟ କରାଯାଇଛି ଏବଂ ୪୨୮ ଗୋଟି ଆମ୍ବୁଲାନ୍ସ ପାଇଁ ମୋଟ ପ୍ରାୟ ୧୧୧ କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଏହାର ସମୁଦାୟ କ୍ରୟ ଖର୍ଚ୍ଚ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ବହନ କରିଛନ୍ତି। ଏହି ପର୍ଯ୍ୟାୟରେ ୧୫୦ ଗୋଟି ନୂତନ ଜରୁରୀକାଳୀନ ଆମ୍ବୁଲାନ୍ସକୁ ଓଡ଼ିଶାବାସୀଙ୍କ ନିମନ୍ତେ ଲୋକାର୍ପଣ କରାଯାଇଛି। ଅବଶିଷ୍ଟ ନୂତନ ଆମ୍ବୁଲାନ୍ସଗୁଡ଼ିକୁ ଅତି ଶୀଘ୍ର ଆମ୍ବୁଲାନ୍ସ ସେବାରେ ନିୟୋଜିତ କରାଯିବା ସହିତ ପୁରୁଣା EMS ଆମ୍ବୁଲାନ୍ସଗୁଡ଼ିକୁ ପରିବର୍ତ୍ତନ କରାଯିବ। ଏହା ସହିତ ବାଣିଜ୍ୟ ପରିବହନ ବିଭାଗ ଦ୍ୱାରା ବିମାନ ବନ୍ଦରରେ ବ୍ୟବହାର କରିବା ନିମନ୍ତେ ୫ଟି ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ଏବଂ ଝାରସୁଗୁଡ଼ା କାର୍ଡିଆକ୍ କେୟାର ହସ୍ପିଟାଲ ପାଇଁ ୨ଟି ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ଗୁଡ଼ିକୁ ନିକଟ ଭବିଷ୍ୟତରେ ଯୋଗାଇ ଦେବାର ବ୍ୟବସ୍ଥା ରହିଛି।
ଆମେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ିଛୁ। ଆଜି ଆମର ଏଇ କଳିଙ୍ଗଷ୍ଟାଡିୟମଠାରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ୪୨୮ଟି ନୂଆ ଆମ୍ବୁଲାନ୍ସ ତାର ଲୋକାର୍ପଣ ଯେଉଁ କରାଯିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି, ଏହି ଅବସରରେ ୪୨୮ଟି ଆମ୍ବୁଲାନ୍ସ ମଧ୍ୟରୁ ପ୍ରଥମ ଫେଜ୍ରେ ଆଜି ଆମେ ଏଥିରେ ୧୫୦ଟି ଆମ୍ବୁଲାନ୍ସ ଆମେ ଆଜି ଏଠି ଲୋକାର୍ପଣ କଲୁ ଏବଂ ପର୍ଯ୍ୟାୟକ୍ରମେ ଜାନୁଆରୀ ମାସ ଶେଷ ସୁଦ୍ଧା ବାକି ସମସ୍ତ ଆମ୍ବୁଲାନ୍ସ ଗୁଡ଼ିକ ମଧ୍ୟ ଏଗୁଡ଼ିକ ଆସିଯିବ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ଏବଂ ବିଭିନ୍ନ ତାର ଡେଷ୍ଟିନେସନକୁ ଯେଉଁଠି ଯିବା କଥା ସେଗୁଡ଼ିକ ସବୁ ପଠାଯିବ ଏବଂ ଏଗୁଡ଼ିକ ଯେଉଁ ଜରୁରୀକାଳୀନ ସେବା ଯେଉଁ ଉଦ୍ଦେଶ୍ୟରେ ଏ ଆମ୍ବୁଲାନ୍ସ ଗୁଡ଼ିକ ତାକୁ ପ୍ରସ୍ତୁତ କରାଯାଉଛି, ସେହି ଅନୁସାରେ ଏହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ। ଏଥିରେ ଯେଉଁଗୁଡ଼ିକ ଆମର କିଛି ପୁରୁଣା ଆମ୍ବୁଲାନ୍ସ ଥିଲା, ତାଙ୍କ ବଦଳରେ ଆମେ ନୂଆ ଆମ୍ବୁଲାନ୍ସ ଆମେ କରିଛନ୍ତି ଏବଂ ସେଥିରେ ୧୧୯ଟି ହେଉଛି ପୁରୁଣା EMS ambulance, ନବେକଳେବର ତାର ହେଇଛି ଏବଂ ୨ଟି ହେଉଛି ୧୦୮ EMS ambulance. ବାଣିଜ୍ୟ ପରିବହନ ବିଭାଗ ପାଇଁ ବିମାନ ବନ୍ଦର ଏୟାର ଷ୍ଟ୍ରିପ୍ରେ ବ୍ୟବହାର କରିବା ପାଇଁ ମଧ୍ୟ ଏଥିରେ ୫ଟି ALS ambulance ଏବଂ ଝାରସୁଗୁଡ଼ାରେ ସ୍ୱତନ୍ତ୍ର ଭାବରେ କାର୍ଡ଼ିଆକ୍ କେୟାର ହସ୍ପିଟାଲ ପାଇଁ ୨ଟି ALS ଏ ଆମ୍ବୁଲାନ୍ସ ମଧ୍ୟ ଏ ସମୁଦାୟ ଆମ୍ବୁଲାନ୍ସ ଭିତରେ ଏଥିରେ ସାମିଲ ହେଇଛି। ଏବଂ ଇଏ ଆମ୍ବୁଲାନ୍ସ ସେବା ଆପଣ ଜାଣିଛନ୍ତି, ଇଏ ତ ଆଗରୁ ବି ଏ ସେବା ଜାରି ରହିଥିଲା ଓଡ଼ିଶାରେ, କିନ୍ତୁ ଏବେ ପର୍ଯ୍ୟାପ୍ତ ପରିମାଣରେ ଆମ୍ବୁଲାନ୍ସକୁ ତାକୁ ଅପ୍ ଟୁ ଡେଟ୍ କରିକିରି ଜରୁରୀକାଳୀନ ସେବା ଉପଲବ୍ଧ କରାଇବା, ଏ ଅନେକ ସମୟରେ କେଉଁଠି ଦୋଷ ତ୍ରୁଟି ଆସୁଥିବା କାରଣରୁ ତାକୁ ସମ୍ପୂର୍ଣ୍ଣ ନୂଆ କରିବା, ନବେକଳେବର କରିବା, ଏ କଥାକୁ ଆଧାର କରିକିରି ଆଜି ତାକୁ ସମ୍ପୂର୍ଣ୍ଣ ଭାବରେ ସରକାରୀ ଯେଉଁ ଆମ ନିୟମର ପ୍ରୋସେସ୍ ଅନୁସାରେ ତାକୁ ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ବର୍ତ୍ତମାନ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବରେ 30ଟି ଜିଲ୍ଲାରେ ସମୁଦାୟ 866ଟି ଯାନବାହନ ଇଏ ସ୍ୱାସ୍ଥ୍ୟ ସେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧ ଅଛି। ଆଉ ଏହା ଲୋକମାନଙ୍କୁ ଜରୁରୀକାଳୀନ ଏ ଚିକିତ୍ସା ପ୍ରଦାନ ସେବା ପହଞ୍ଚାଇ ଦେବା ପାଇଁ ଏଥିରେ ଆପଣଙ୍କର ମାଗଣାରେ ଏହା ସମସ୍ତଙ୍କୁ ସେବା ଯୋଗାଇ ଦିଆଯାଉଛି। ଏବଂ ଏମାନଙ୍କ ଭିତରୁ ଯେଉଁ 449ଟି ଅଛି ମୌଳିକ ଜୀବନ ସହାୟତା ଅର୍ଥାତ୍ ବେସିକ୍ ଲାଇଫ୍ ସପୋର୍ଟ ଏବଂ 411ଟି ଉନ୍ନତ ଜୀବନ ସହାୟତା ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଏ ଆମ୍ବୁଲାନ୍ସ ଏବଂ 6ଟି ବୋଟ୍ ଆମ୍ବୁଲାନ୍ସ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଆମର ଅଛି। ଏଣୁ ପ୍ରତ୍ୟେକ କ୍ଷେତ୍ରରେ କେମିତି ଏହାକୁ ବାଲାନ୍ସ କରିକରି ସବୁ କ୍ଷେତ୍ରରେ ସମସ୍ତଙ୍କୁ ଏ ସୁବିଧା ପହଞ୍ଚାଇବା ପାଇଁ ସରକାର ଏଥିପାଇଁ ଯତ୍ନବାନ ଅଛନ୍ତି। ଏଣୁ ବେସିକାଲି ଆମର ଯେଉଁଟା 108 ଆମ୍ବୁଲାନ୍ସ ଯେଉଁଟା ଅଛି, ସେଥିରେ ଆପଣଙ୍କର ଯେଉଁ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ବ୍ୟତୀତ ଗର୍ଭବତୀ ମା, ଅସୁସ୍ଥ ଶିଶୁ ସେମାନେ କେମିତି ପରିବହନ ହେଇକରି ଆପଣଙ୍କର ଇଏ ଜନନୀ ଏକ୍ସପ୍ରେସ୍ ଅଧୀନରେ ଯେଉଁ ସ୍ୱତନ୍ତ୍ର ଭାବରେ କିଛି ଆମ୍ବୁଲାନ୍ସକୁ ରଖାଯାଇଛି, ଆଉ ସେଥିରେ ମଧ୍ୟ ଇଏ ତାର ସେବା ଯୋଗାଇ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ସେବା କାର୍ଯ୍ୟ ଇଏ ଚାଲୁ ରହିଛି। ଏଣୁ ରାଜ୍ୟରେ ଯେଉଁ ଆମର ପ୍ରତିଦିନ 108 ଏବଂ 108 ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସ ସେବା ମାଧ୍ୟମରେ ଏଥିରେ ପ୍ରାୟତଃ 5000ରୁ ଅଧିକ ରୋଗୀଙ୍କୁ ଡାକ୍ତରଖାନାକୁ ଜରୁରୀକାଳୀନ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥାଏ। ଆଉ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମ ମେଡ଼ିକାଲର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ବିଭିନ୍ନ CSC ସ୍ତରରେ ମଧ୍ୟ ଏହାକୁ ମେଣ୍ଟେନାନ୍ସ କରିବା ପାଇଁ, ମେଣ୍ଟେନ୍ କରିବା ପାଇଁ, ମ୍ୟାନେଜମେଣ୍ଟ କରିବା ପାଇଁ ସ୍ୱତନ୍ତ୍ର ଭାବେ ସେଥିପାଇଁ ସମ୍ପୃକ୍ତ CSCର ଅଧିକାରୀମାନଙ୍କୁ ଏଥିରେ ସ୍ୱତନ୍ତ୍ର ଦାୟିତ୍ୱ ମଧ୍ୟ ଏଥିରେ ଅର୍ପଣ କରାଯାଇଥାଏ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।